ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଛେନା ତରକାରୀ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ରେଡ଼୍ ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଆମ ରେସିପି। ମୁଁ ଏଠି ପ୍ରଥମରୁ ଛେନା ବାହାର କରିକି ରଖିଛି। ଆପଣ 1.5 ଲିଟର କ୍ଷୀରରେ ଏତିକି ଛେନା ପାଇପାରିବେ। ଆମେ ପ୍ରଥମେ ଛେନାକୁ ଭଲ ଭାବେ ଚକଟିବା। ତେଣୁ ଛେନାକୁ ଚକଟିବା ବେଳେ ଏଇଭଳି ପାପୁଲି ସାହାଯ୍ୟରେ ଯଦି ଆପଣ ଚକଟିବେ, ତାହେଲେ ଛେନା ଆମର ବହୁତ ସଫ୍ଟ ହେବ। କିନ୍ତୁ ହାତରେ ଆଦୌ ଚକଟିବେନି, ଭଲ ଭାବେ ଛେନାଟା ମିଶି ନଥାଏ। ଏଇଭଳି ଭାବରେ ଆପଣ ପାପୁଲି ସାହାଯ୍ୟରେ ଯଦି ଚକଟିବେ, ଛେନା ବହୁତ ବଢ଼ିଆ ସଫ୍ଟ ହେଇଯିବ ଏବଂ ଛେନାର ଯେଉଁ ପକୋଡ଼ା ଆମେ ଛାଣିବା ତରକାରୀ କରିବା ପାଇଁ ବହୁତ ସଫ୍ଟ ହେବ ଏବଂ ଫୁଲିବ। ଏଇଭଳି ଭାବରେ ତାକୁ ଭଲ ଭାବରେ ଚକୁଟି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ମଇଦା ଦେଇଦେଉଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଅଳ୍ପ ଟିକେ ଲୁଣ ଦେବା। ତାକୁ ମଧ୍ୟ ସେଇଭଳି ଭାବରେ ଭଲ ଭାବରେ ପୁଣି ମୁଁ ମିକ୍ସ କରିଦେଲି। ଏଇଭଳି ଭାବରେ ଏ ଛେନାକୁ ଆପଣ ଭଲ ଭାବରେ ଯେତେ ଚକଟିବେ, ଛେନା ଆମର ସେତେ ସଫ୍ଟ ହେବ। ଆଉ ଯଦି ନ ଚକଟିବେ, ଛାଣିଲା ବେଳେ ସେଟା ଫିଟିଯିବ। ଛେନାରେ ଆମେ ଏବେ ଏଇଭଳି ଛୋଟ ଛୋଟ ଗୋଲ ଗୋଲ ଗୁଳା ବନେଇଦେବା, ଯେମିତି ଆମେ ରସଗୋଲା ବନାନ୍ତି। ଏଇଭଳି ଛେନାରେ ମୁଁ ଦେଖନ୍ତୁ କେଉଁ ସାଇଜ୍ର ବନଉଛି। ଆକୁ ଆମେ ଏଭଳି ସବୁ ଗୋଲ ଗୋଲ ବନେଇଦେବା ଏବଂ ଆକୁ ଆମେ ତାକୁ ତେଲରେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଛେନାକୁ ଏଭଳି ଭାବରେ ବନେଇ ନେଇଛି। ଏବେ ତେଲ ଆମର ଗରମ ହେଇଗଲାଣି। ମୁଁ ଏଠି ଛେନାକୁ ଏବେ ପକାଉଛି। ଛେନା ପକାଇଲା ବେଳେ ଆପଣ ଗୋଟିଏ ଗୋଟିଏ ଆସ୍ତେ ଆସ୍ତେ ପକାଇବେ, କାରଣ ଛେନା ବହୁତ ସଫ୍ଟ। ଏକାବେଳେ ସବୁ ପକାଇଦେବେନି, ଆପଣ ଗୋଟିଏ ଗୋଟିଏ କରି ପକାଇବେ। ଛେନାର ବଲ୍ ଗୁଡ଼ିକୁ ଛାଣିଲା ବେଳେ ପ୍ରଥମେ ଆପଣ ତେଲକୁ ହାଇ ଫ୍ଲେମ୍ରେ ଗରମ କରିଦେବେ। ତାପରେ ତାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ଛାଣିବେ, ନହେଲେ ଛେନା ଆମର ବହୁତ ସଫ୍ଟ ଥାଏ, ତେଣୁ ଶୀଘ୍ର ଜଳି ଯାଇପାରେ। ତେଣୁ ଦେଖିକି ଆପଣ ଧୀରେ ଧୀରେ ତାକୁ ଆପଣ ଫ୍ରାଏ କରିନେବେ। ଏବେ ସବୁ ଛେନାକୁ ମୁଁ ଛାଣି ରଖିଦେଇଛି। ଏବେ ମସଲା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଗୋଲମରିଚ ନେଇଛି, ଏଠି ଡାଲଚିନି 2 ଖଣ୍ଡ, ରସୁଣ, ଗୋଟା ଧଣିଆ, ଅଦା ଏବଂ ପିଆଜ ନେଇଛି। ଆକୁ ମୁଁ ଭଲ ଭାବେ ପେଷ୍ଟ କରିକି ନେଇ ଆସିବି। ଏଥର ଚାଲନ୍ତୁ କଡ଼େଇ ବସେଇବା। ମୁଁ ଏଠି କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ତେଲରେ ପ୍ରଥମେ ଆମେ ଆଳୁକୁ ଟିକେ ଭାଜି ନେବା। ମୁଁ ଏଠି 2ଟି ସିଝା ଆଳୁ ରଖିଥିଲି ପ୍ରଥମରୁ ସିଝେଇକି, ତାକୁ ମୁଁ ଏଭଳି ବଡ଼ ସାଇଜରେ କାଟି ନେଇଛି। ଆଳୁକୁ ଆମେ ପ୍ରଥମେ ଅଳ୍ପ ଟିକେ ଭାଜି ନେବା, ଯେମିତି ତାର କଲର୍ ଟିକେ ଚେଞ୍ଜ ହେଇଯିବ। ଭାଜି ସାରିଲା ପରେ ଆମେ ଆଳୁକୁ ଏଇଭଳି ଭାବରେ କାଢ଼ିକି ରଖିଦେବା। ଦେଖନ୍ତୁ, ଆଳୁ ଆମର ଭାଜି ହେଇ ଆସିଲାଣି। ମୁଁ ଆକୁ କାଢ଼ି ଦେଉଛି। ଆକୁ ବେଶୀ ଭାଜିବେନି, ବାସ୍ ଟିକେ 2ରୁ 3 ମିନିଟ୍ ଟିକେ ଭାଜି ନେବେ। ଆଳୁ ଭାଜି ସାରିଲା ପରେ ଆମର କଡ଼େଇରେ ଆହୁରି ତେଲ ରହିଯାଇଛି, ସେଥିରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ଚାମଚ ଜିରା ଦେଇଦେଲି, ଗୋଟେ ତେଜପତ୍ର ମୁଁ ଦେଇଦେଇଛି। ଜିରାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ମୁଁ ଏଠି ପିଆଜକୁ ବହୁତ ଛୋଟ ଛୋଟ କରି କାଟି ନେଇଥିଲି। ଗୋଟେ ବଡ଼ ପିଆଜ ନେଇଛି, ତାକୁ ଏଭଳି ଭାବରେ କାଟି ନେଇଛି। ଆମେ ପିଆଜକୁ ଟିକେ ଭାଜି ନେବା ପ୍ରଥମେ। ପିଆଜ ଆମର ଭାଜି ଆସିଲାଣି। ଏଠି ଦେଖନ୍ତୁ, ମୁଁ ଏଥିରେ ଏବେ ଦେଇଦେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ପିଆଜ ଭାଜିଲା ବେଳେ ଯଦି ଆପଣ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇଦେବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ପ୍ରଥମରୁ ଯେଉଁ ମସଲା ଆମେ ବାଟି ରଖିଥିଲେ, ତାକୁ ଆମେ ଏବେ ଏଥିରେ ଦେଇ ଭଲ ଭାବରେ ଟିକେ କଷି ନେବା ଏବଂ ଟିକେ କଷି ସାରିଲା ପରେ ଆମେ ଏଥିରେ କଟା ଟମାଟୋ ଯେଉଁ ପ୍ରଥମରୁ କାଟି ରଖିଥିଲେ, ସେଥିରେ ଦେଇଦେବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ମସଲାକୁ 4ରୁ 5 ମିନିଟ୍ ଟିକେ ଭଲ ଭାବରେ କଷି ନେବା। ମସଲା ଆମର ଭଲ ଭାବେ କଷି ହେଇଗଲା ପରେ ଏଥିରେ ମୁଁ ଆଳୁ ପକାଇ ଦେଉଛି। ପ୍ରଥମରୁ ଯେଉଁ ଆଳୁକୁ ଭାଜି ରଖିଥିଲି, ଆଳୁକୁ ଏଥିରେ ପକାଇ ଗୋଟେ ମିନିଟ୍ ଯାଏଁ ଭଲ ଭାବରେ କଷିଦେବା। ମସଲା ସହିତ ଆଳୁକୁ କଷିଦେଲେ ମସଲା ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ଆମର ଭଲ ଭାବରେ ମସଲା ସହିତ ଆଳୁ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ଅଳ୍ପ ପାଣି ଦେଉଛି, ପ୍ରାୟ ଗୋଟେ କପ୍ ପାଣି ଦେଉଛି, କାରଣ ଆମର ଛେନା ତରକାରୀ, ଆକୁ ଆମେ ବେଶୀ ଝୋଳ ରଖିବାନି, ଅଳ୍ପ ଝୋଳରେ ପ୍ରସ୍ତୁତ କରିବା। ଏବେ ଆମେ ଆକୁ ଝୋଳକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବା। ଝୋଳ ଆମର ଭଲ ଭାବେ ଫୁଟି ଆସିଲାଣି। ମୁଁ ଏଠି ଗୋଟେ ଚାମଚ କସୁରୀ ମେଥି ଦେଇଦେଉଛି, ତା'ର ବହୁତ ସୁନ୍ଦର ଫ୍ଲେଭର୍ ଆସିବା ପାଇଁ, ଏବଂ ଗୋଟେ ଚାମଚ ମୁଁ ଏଠି ଗରମ ମସଲା ପାଉଡ଼ର ଦେଇଦେଉଛି। ଝୋଳ ଭଲ ଭାବରେ ଫୁଟି ଆସିଲା ପରେ ଆମେ ଏଥିରେ ଛେନାର ଯେଉଁ ପକୋଡ଼ି ଆମେ ଛାଣିକି ରଖିଥିଲେ, ଏବେ ପକାଇବା।
ଆକୁ ଆପଣ ଧୀରେ ଧୀରେ ପକାଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋରେ ହିଁ ରଖିବେ। ଆଉ ପକୋଡ଼ି ପକାଇ ସାରିଲା ପରେ ଯାହା ଆପଣ ଭଲ ଭାବରେ ଟିକେ ତାକୁ ଚଲେଇ ନେବେ। ଆଉ ଯଦି ଆପଣ ତାପରେ ଚଲେଇବେ, କାରଣ ଛେନା ପକୋଡ଼ି ବହୁତ ସଫ୍ଟ ଥାଏ। ଦେଖନ୍ତୁ, ଛେନା କେମିତି ଭଲ ଭାବରେ ଫୁଲି ଯାଇଛି। ଆଉ ଆପଣ ଯଦି ଆକୁ ବେଶୀ ଜୋରରେ ଚଲେଇ ଦେବେ, ତାହେଲେ ଛେନା ପକୋଡ଼ି ସବୁ ଆମର ଫାଟିଯିବ। ତେଣୁ ଆପଣ ଧୀରେକି ତାକୁ ଚଲେଇବେ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଆମର ପ୍ରସ୍ତୁତ ହୋଇଯାଇଛି ଛେନା ତରକାରୀ। ଆମର ଛେନା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣ ଆକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ।